ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଏକାଦଶ ଅଧ୍ୟାୟର ଦ୍ୱିତୀୟ ଭାଗ ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା, ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କଠାରେ ଅନେକ ଅଲୌକିକ ଶକ୍ତି ମଧ୍ୟ ପରିପ୍ରକାଶ ହୋଇଥିଲା ଏବଂ ସେ ନାମରତ୍ନ ଗୀତା ସହିତ ଅନେକ ଶାସ୍ତ୍ର ମଧ୍ୟ ରଚନା କରିଛନ୍ତି। ଏବଂ ଏଇ ଯେଉଁ ଦୀନକୃଷ୍ଣ ଦାସ ନାମରତ୍ନ ନାମକୁ ରତ୍ନ ସହିତ ତୁଳନା କରି ଏଇ ଯେଉଁ ନାମରତ୍ନ ଗୀତାଟିକୁ ସେ ରଚନା କରିଛନ୍ତି ଏବଂ ଏଥିରେ ନାମର ପ୍ରାଧାନ୍ୟ ରହିଛି, ଭଗବାନଙ୍କର ଦିବ୍ୟ ନାମ ତାର ପ୍ରାଧାନ୍ୟ ରହିଛି। ବିଭିନ୍ନ ଅର୍ଜୁନଙ୍କୁ ସେ ଉପଦେଶ ମାଧ୍ୟମରେ ସେ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତାଙ୍କର ଯେଉଁ ବିଦ୍ୟା ଶିକ୍ଷା ପାଇଁ ସେ ଯେତେବେଳେ ଗଲେ ସାନ୍ଦୀପନୀ ଋଷିଙ୍କର ଆଶ୍ରମକୁ, କାରଣ ଭଗବାନ ଯେହେତୁ ମାନବ ଲୀଳା ସେ କରିଛନ୍ତି, ଦ୍ୱାପର ଯୁଗରେ କୃଷ୍ଣ ରୂପରେ ସେ ଗୋପପୁରରେ ବଢ଼ିଲେ, ଗୋପାଳମାନଙ୍କ ସହିତ ଗୋଚାରଣରେ ତାଙ୍କର ଦିନ ଅତିବାହିତ ହେଲା। ଯାହାଫଳରେ ସେ ବିଦ୍ୟା ଶିକ୍ଷା କରିପାରିଲେ ନାହିଁ। ସେ ଭଗବାନ ସର୍ବଜ୍ଞ ହେଲେ ମଧ୍ୟ, ସେ ପରମ ବିଷ୍ଣୁ ହେଲେ ମଧ୍ୟ, ତାଙ୍କୁ ଯେହେତୁ ସେ ମାନବ ଶରୀର ଧାରଣ କରିଛନ୍ତି, ତାଙ୍କୁ ଗୁରୁ ପରମ୍ପରା ଅନୁଯାୟୀ ତାଙ୍କୁ ଯିବାକୁ ପଡ଼ିବ ଏବଂ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ସେ ଅନୁଯାୟୀ ସେ ସାନ୍ଦୀପନୀଙ୍କର ଋଷିଙ୍କର ଆଶ୍ରମରେ ସେ ଯେତେବେଳେ ପହଞ୍ଚିବାକୁ ଯାଇଛନ୍ତି, ସେ ପ୍ରଥମେ ବୈଶମ୍ପାୟନ ଋଷିଙ୍କର ଆଶ୍ରମରେ ପହଞ୍ଚିଥିଲେ, ତାପରେ ବ୍ୟାସଦେବଙ୍କର ଆଶ୍ରମରେ ପହଞ୍ଚିଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି ଯେ ନାରଦ ମୁନି ବ୍ୟାସ ମୁନିଙ୍କର ଯେଉଁ ଆଶ୍ରମରେ ପହଞ୍ଚି ଆମକୁ ମନ୍ତ୍ରମଣି ପାଦୁକା ପ୍ରଦାନ କଲେ, ଏହାକୁ ପିନ୍ଧି ନିମିଷକ ମଧ୍ୟରେ ଅବନ୍ତୀପୁରରେ ପହଞ୍ଚି ପାରିବ ବୋଲି ନାରଦ କହିଲେ। ଏହା କହି ନାରଦ ମୁନି ଆମ୍ଭଙ୍କୁ ରତ୍ନମଣି ପ୍ରଦାନ କରି ତାଙ୍କର ମନଯାନ ଚଢ଼ି ସେ ଅନ୍ତର୍ଧାନ ହୋଇଗଲେ। ସେ ଯେଉଁ ମଣିକୁ ପାଇ ଆମେ ଆନନ୍ଦିତ ହେଲୁ ଏବଂ ପ୍ରାତଃ କାଳରେ ବ୍ୟାସଦେବଙ୍କର ଅନୁମତି ନେଇ ଆମେ ତିନି ଭାଇ ସେ ଯେଉଁ ମନ୍ତ୍ରମଣି ସ୍ମରଣ କରି ନିମିଷକ ମଧ୍ୟରେ ଅବନ୍ତୀପୁରରେ ପହଞ୍ଚିଗଲୁ ଏବଂ ନିଜ ରୂପକୁ ଗୋପ କରି ଆମେ ବ୍ରାହ୍ମଣ ଶାସନରେ ପ୍ରବେଶ ହେଲୁ ଏବଂ ତାପରେ ସେଠାରୁ ସାନ୍ଦୀପନୀ ଆଶ୍ରମକୁ ଆମେ ଯାତ୍ରା କଲୁ। ସେହି ସମୟରେ 9 ବର୍ଷ ବୟସରେ ଆମ୍ଭେ ଝିନ ବସ୍ତ୍ର ପରିଧାନ କରି ଆଗକୁ ଅଗ୍ରସର ହେଲୁ। କିଛି ଦୂରରୁ ଗୁରୁ ସାନ୍ଦୀପନୀଙ୍କୁ ଦେଖି ତାଙ୍କୁ ନମସ୍କାର ହେଲୁ ଏବଂ ଗୁରୁଙ୍କର ଆଶ୍ରମରେ ଶିଷ୍ୟମାନେ ଆମ୍ଭ ତିନି ଜଣଙ୍କର ଅପୂର୍ବ ରୂପକୁ ଦର୍ଶନ କରି ସେମାନେ ଆନନ୍ଦିତ ହେଲେ। ସାନ୍ଦୀପନୀ ଋଷି ଆମ୍ଭଙ୍କୁ ଦେଖି ଧ୍ୟାନ ବଳରେ ସେ ସବୁ କଥା ଜାଣିପାରିଲେ ଏବଂ କରପତ୍ର ଯୋଡ଼ି ଆମ୍ଭ ଛାମୁରେ ସେ ଉଭା ହେଲେ। ଆମ୍ଭେ ତିନି ଜଣ ଗୁରୁଙ୍କୁ ପ୍ରଣାମ କଲୁ। ଗୁରୁ ଆମକୁ ଆସିବାର କାରଣ ପଚାରିଲେ। ଗୁରୁ ସାନ୍ଦୀପନୀଙ୍କ ଆଗରେ ଆମ୍ଭର ପରିଚୟ ଆମେ ପ୍ରଦାନ କଲୁ ଏବଂ ଆସିବାର ଅଭିପ୍ରାୟ କଥା ମଧ୍ୟ ଜଣାଇଲୁ। ଏହା ଶୁଣି ଗୁରୁ ଆମ୍ଭଙ୍କୁ ପାଖରେ ବସାଇ ଆମକୁ ଅକ୍ଷର ବିଦ୍ୟା, ଅଙ୍କ ବିଦ୍ୟା ଆଦି ଶିକ୍ଷା ଦେଲେ ଏବଂ ଗୋଟିଏ ମୁହୂର୍ତ୍ତରେ ଆମେ ସେସବୁ ବିଦ୍ୟା ଶିକ୍ଷା କରିଗଲୁ। ଶାସ୍ତ୍ରରେ ଆମ୍ଭେ ନିପୁଣ ହୋଇଗଲୁ ଏବଂ 3 ଦିନ ଭିତରେ ଆମେ ସବୁ ବିଦ୍ୟା ଶିକ୍ଷା କରିଗଲୁ। ପ୍ରଭାତେ ଚଳିଲୁ ବ୍ୟାସଙ୍କର ଆଗେ କହି, ଏକ ମନ ହୋଇଅଛୁ ଆମ୍ଭେ ତିନି ଭାଇ। ଏ ମନ୍ତ୍ରମଣି ସୁମରି ଗଲୁ ଅତି ବେଗେ, ନିମିଷକେ ମିଳିଲୁ ଅବନ୍ତୀପୁର ଲାଗେ। ବେଳ 3 ଘଡ଼ି ମଧ୍ୟେ ହୋଇଲୁ ପ୍ରବେଶ, ନଦୀରେ ପଶି ସ୍ନାନ କଲୁ ତିନି ଶେଷ। ଆପଣାର ନିଜ ରୂପ ଗୁପତରେ ଥୋଇ, ବ୍ରାହ୍ମଣ ଶାସନରେ ପଶିଲୁ ବେଗେ ଯାଇ। ମେଢ଼ ମଣ୍ଡପ ଜଗତି ପୁଷ୍କରିଣୀ ତୋଟା, ବହୁତ କାଳ ପୁରୁଣା ଶାସନ ସେ ଗୋଟା। ଯେତେ ବ୍ରାହ୍ମଣ ତହିଁରେ କରିଛନ୍ତି ଘର, ବେଦ ଶାସ୍ତ୍ରେ ନିର୍ଜିତ ସମସ୍ତେ ଧନେଶ୍ୱର। 52 ବଣିଜାର ହାଟୁଆ ନାନା ଜାତି, ଶାସନକୁ ବେଢ଼ିଣ ଅଛନ୍ତି ଚଉକତି। ସେ ନଗର ଭିତରେ ପଶିଲୁ ତିନି ଭାଇ, ଗୁପତେଣ ଅଛୁ ସେ ସାମାନ୍ୟ ରୂପ ହୋଇ। ଲେଖନ୍ତେଣ ବୟସ ସେ ନବ ଯେ ବରଷ, ବାଳୁତ ଛନ୍ଦେଣ ପିନ୍ଧି ଅଛୁ ଝିନ ବାସ। ସଧୀରେ ସଧୀରେ ଆମ୍ଭେ ଗମନ ଯେ କଲୁ, ଖଣ୍ଡେ ଦୂରୁ ସାନ୍ଦୀପନୀ ପଣ୍ଡାଙ୍କୁ ସଧୀରେ ସଧୀରେ ଆମ୍ଭେ ଗମନ ଯେ କଲୁ। ଖଣ୍ଡେ ଦୂରୁ ସାନ୍ଦୀପନୀ ପଣ୍ଡାଙ୍କୁ ଦେଖିଲୁ। ନମସ୍କାର କରିଣ ହୋଇଲୁ ତହିଁ ଉଭା। ଗୁରୁଙ୍କ ନଗର ଯେ ଦିଶଇ ମହାଶୋଭା। ଚାଟଶାଳୀ ଭିତରେ ଯେ ଚାଟଇ ପଢ଼ୁଥିଲେ। ଆମ୍ଭଙ୍କୁ ଦେଖିବା ପାଇଁ ସମସ୍ତେ ଅଇଲେ। ତିନି ଭାଇଙ୍କର ରୂପ ଦେଖିଲେ ନୟନେ। ଅପୂର୍ବ ପ୍ରାୟେକ କରି ବିଚାରିଲେ ମନେ। କେ ବୋଇଲେ ସୁନ୍ଦର ମୂରତି ଏହୁ ତିନି। ବ୍ରହ୍ମା ବିଷ୍ଣୁ ଶିବ କି ଅଇଲେ ଦେହ ଘେନି। ଇନ୍ଦ୍ର ଚନ୍ଦ୍ର କୁବେର କି ଜଳଧି ବରୁଣ। ପବନ ଦେବତା ଏ କିଏ ଦିନକର ପୁଣ। ଅତି ସୁକୁମାର ଏ ସୁନ୍ଦର ଦିବ୍ୟ ବପୁ। କୋଟି କାମ ଦେବ କିଏ ସଦାଶିବ ରିପୁ। ସାନ୍ଦୀପନୀ ପଣ୍ଡାଙ୍କୁ ଦେଖିଣ ତିନି ଭାଇ। କରପତ୍ର ଯୋଡ଼ିଣ ଛାମୁରେ ଉଭା ହୋଇ। ଏକ ବେଳେ ତିନି ଭାଇ ଓଗାଳିଲୁ ଯହୁଁ। ଗୁରୁ ପଚାରିଲେ ଆମ୍ଭେ ଆସିଅଛୁ କାହୁଁ। କେଉଁ କାର୍ଯ୍ୟେ ଅଇଲ ଯେ କେଉଁ ଦେଶେ ଘର। କେ ତୁମ୍ଭର ବନ୍ଧୁବର୍ଗ ଜନନୀ ପିଅର। ତିନିହେଁ ଯେ ଆସିଅଛ ନାମ ତୁମ୍ଭ କି କି। କେବଳ କାରଣେ ତୁମ୍ଭେ ଅଇଲ ଏଥିକି। ଗୁରୁଙ୍କ ବଚନେ ଆମ୍ଭେ ହୋଇଲୁ ହରଷ। ତିନି ଭାଇଙ୍କର ଘର ମଧୁବନ ଦେଶ। ଯଦୁବଂଶ ତିଳକ ପବିତ୍ର ଶୁଦ୍ଧ ଜାତି। ବସୁଦେବ ପୁତ୍ର ଆମ୍ଭେ ଉଗ୍ରସେନ ନାତି। ଏ ଆମ୍ଭର ଜ୍ୟେଷ୍ଠ ଭାଇ ନାମ ଦେହ ହଳି। ଆମ୍ଭର ଯେ ନାମ ଦାମୋଦର ବନମାଳୀ। ଏ ଆମ୍ଭର ସାନ ଭାଇ ସୁଦାମର ଚାଟ। ଉଗ୍ରସେନ ବଂଶେ ଏ ଯେ ଯଦୁ ବଂଶ ପାଟ। ତିନି ଗୋଟି ଭାଇ ଆମ୍ଭେ ଏକ ଠାବେ ଥାଉ। ଯେବଣ ଠାବକୁ ଯାଉ ଏକା ବେଳେ ଯାଉ। ପିତା ଆମ୍ଭ ବସୁଦେବ ନନ୍ଦ ମହୀପତି। ମାତାଙ୍କର ନାମ ଯେ ଦେବକୀ ଯଶୋବନ୍ତୀ। ସେ ବୋଇଲେ ଯାଅ ତୁମ୍ଭେ ଅବନ୍ତୀପୁରକୁ। ବିଦ୍ୟା ପଢ଼ି ଆସିଅଛୁ ତୁମ୍ଭରି ଛାମୁକୁ। କହିବାର ବାଗେ ଗୁରୁ ନ ଜାଣିଲେ ତଥ। ବଚନରେ ଭ୍ରମେ ତାଙ୍କୁ କଲୁ ବୀର ପାର୍ଥ। ଗୁରୁ ବୋଲେ କେଉଁ ବିଦ୍ୟା ଶିଖିବାକୁ ମନ। ସେହି ବିଦ୍ୟା ଶିଖାଇବା ଇଚ୍ଛା ସୁଖେ ଘେନ। ଆମ୍ଭେ ବୋଇଲୁ ଗୁରୁ ଅକ୍ଷର ବିଦ୍ୟା ସାଧି। ନବନାଟ ଜ୍ୟୋତିଷ ଅଙ୍କ ପାଠ ବିଧି। ଏହା ଶୁଣି ତିନିଙ୍କି ଯେ ପାଖରେ ବସାଇ। ଶ୍ରୀୟା ଦେବୀ ପୂଜା କଲେ ଧୂପ ଦୀପ ଦେଇ। ଶ୍ରୀଫଳ ଅକ୍ଷତ ଦୁବ ନବତନ ବାସ। ବିନାୟକ ପୂଜି କଲେ ବିଦ୍ୟା ଉପଦେଶ। ପୂର୍ବମୁଖ ହୋଇଣ ବସିଲୁ ତିନି ଭାଇ। ଶିରଫଳା ଅକ୍ଷର ପ୍ରଥମେ ଦେଲେ କହି। ସିଦ୍ଧରସ୍ତୁ ବୋଲିଣ ଅକ୍ଷର ଗୋଟା ଚାରି। କହିବା ମାତ୍ରକେ ତା ଶିଖିଲୁ ବ୍ୟଗ୍ର କରି। ଯୋଡ଼ିବେନି ଅକ୍ଷର ବୋଇଲୁ ମନେ ରହ। ଗୁରୁଙ୍କୁ ବୋଇଲୁ ଆମ୍ଭେ ଅଙ୍କ ଫଳା କହ। ଅଙ୍କ ଶଙ୍ଖ ଅସ୍କ ଫଳା ଲେଖିଦେଲେ ଠିକେ। କହୁ କହୁ ଶିଖିଲୁ 17 ଫଳା ଯାକେ। ଗୁରୁ ଏ ବୋଇଲେ ବାବୁ ବତାଇବ ଦେଖି। 12 ମାତ୍ରା ସହିତେ ଦଣ୍ଡକେ ଗଲୁ ଶିଖି। ଅଙ୍କ ଅଙ୍ଖ ନା ଅଙ୍କ ଅଙ୍ଖ ତା ଅଙ୍କ ଅଙ୍ଖ ନା ତା ଯେ ପଛେ ଦେଲେ କହି। କହିବା ମାତ୍ରକେ ତା ଶିଖିଲୁ ବେନି ଭାଇ। ଖନ୍ଦାପଣ କିଆ ହରି ଗୁଣ ପାଠ ଭେଦି। ଶୋଧି କଡ଼ା ଫେଡ଼ା ମିଶା କ୍ରୟ ବିକ୍ରି ଆଦି। ନଳ ଯେ ମାଢ଼ର ସନ୍ଧି ଜ୍ୟୋତିଷ ବାଟ। ଏକା ଦିନ ଭିତରେ ଶିଖିଲୁ ଏତେ ପାଠ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ।